କୁହୁଡ଼ି ସିନେମା ସମସ୍ତଙ୍କୁ ଭଲ ଲାଗୁଛି, ଏଇଟା ଆମ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ। ଆଉ ଆଜି ଯେଉଁମାନେ ବି ଆମର ଇନଭାଇଟିସ୍ ଥିଲେ, ସ୍ପେଶାଲ ଗେଷ୍ଟ ଥିଲେ, ସେମାନେ ପୁରା ସିନେମା ଦେଖିକି ଯେଉଁ ପ୍ରଶଂସା କଲେ, ଖୁସି ଲାଗିଲା। ଏବଂ ଯେତେବେଳେ ନିଜ ପରିବାର ଲୋକ ଏକାଠି ବସିକି ସିନେମା ଦେଖନ୍ତି ଆଉ ଭଲ ଭଲ ପାଆନ୍ତି, ତାଙ୍କ ଭଲ ପାଇବାକୁ ଜାହିର କରନ୍ତି, ସେ ଖୁସିର ସୀମା ଅଲଗା ଥାଏ। ଆଉ ତା ଛଡ଼ା ଆଜି ଗୋଟେ ବହୁତ ଇମୋସନାଲ୍ ଘଟଣା ବି ଘଟିଲା ଏଇଆ କି ମୁଁ ଏକଦମ ଏଣ୍ଡ ମୋମେଣ୍ଟରେ ଆସି ଯେତେବେଳେ ପହଞ୍ଚିଥିଲି, ସିନେମା ହଲ୍ରେ ବସିଥିଲି, କାହାକୁ ଜଣେଇ ନଥିଲି। ସିନେମା ସରିଲା ପରେ ଜଣେ ଭାଇ ତାଙ୍କର ପରିବାର ସହିତ ଆସିଥିଲେ, ମା ଶାଶୁଙ୍କ ସହିତ ଏବଂ ତାଙ୍କର ଧର୍ମପତ୍ନୀଙ୍କ ସହିତ। ସେ ହଠାତ୍ ଭାରି ଜୋରେ କାନ୍ଦିବା ଆରମ୍ଭ କରିଥିଲେ ସିନେମା ଦେଖିକି ଆଉ ମୋତେ ଦେଖିକି। ମୁଁ ପଚାରିଲା ବେଳକୁ ଜାଣିଲି କି ତାଙ୍କ ପରିବାରରେ ସେ ତାଙ୍କ ଦିଅରକୁ ସେମିତି ହରେଇଛନ୍ତି, ଆଉ ସେ ଭାଇ ଜଣକ ଯିଏ ନିଜ ସାନ ଭାଇକୁ ସେମିତି ହରେଇଛନ୍ତି। ଆଉ ସେମ୍ ସିଚୁଏସନ୍, ସେମ୍ ମ୍ୟାଟର୍ ଯେଉଁଟା ଆମେ ସିନେମାରେ ଦେଖିଛୁ ସେଇଭଳିଆ ହିଁ। ତ ଭାରି ବ୍ୟସ୍ତ ଲାଗିଲା। ଏବଂ ତାଙ୍କ ଠିକ୍ ପରେ ଆଉ ଜଣେ ମା ବି ଥିଲେ ଯିଏ ନିଜ ପିଲାଠୁ ଦୂରରେ ଅଛନ୍ତି, ତ ସିଏ ବି ସେମିତି ପରିସ୍ଥିତି ଗତି କରୁଛନ୍ତି। ବାସ୍, ଏଇ ସିନେମା କରିବା ପଛର ଉଦ୍ଦେଶ୍ୟ ମୂଳ ଏଇଆ ଥିଲା କି କୌଣସି ଛୁଆର ଭବିଷ୍ୟତ ଯଦି ସୁଧୁରି ଯାଇପାରିଲା, ଯଦି କିଛି ପରିବର୍ତ୍ତନ ଆମେ ଆଣିପାରିଲୁ କାହା ମନରେ ବି, ତାହେଲେ ନିଶ୍ଚିତ ଭାବରେ ଆମ ପାଇଁ ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ ହେବ। ବାକି କୁହୁଡ଼ି ସିନେମା ଯେଉଁ ସେନ୍ସିଟିଭ୍ ଟପିକ୍କୁ ନେଇକି ହେଇଛି, ପ୍ୟାରେଣ୍ଟାଲ ଏଲିଏନେସନ୍, ସେ ବାବଦରେ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ଆପଣମାନେ main stream media house, so ଆପଣମାନେ ଯଦି ଏ ବିଷୟରେ ଚର୍ଚ୍ଚା ଟିକେ ଆହୁରି ବିସ୍ତୃତ ଭାବରେ କରାନ୍ତେ, ଏଲିଏନେଟେଡ୍ ଫାଦର୍ସ, ଏଲିଏନେଟେଡ୍ ମଦର୍ସକୁ ନେଇକି ଆଇନଜୀବୀମାନଙ୍କୁ ବସେଇକି, ତାହେଲେ ଲୋକଙ୍କ ପାଖରେ ଆହୁରି ଏ ଖବର ପହଞ୍ଚନ୍ତା, ଏ କଥାଟି ପହଞ୍ଚନ୍ତା, ଆଉ ହୁଏତ ବହୁତ ପିଲାଙ୍କର ଜୀବନ ବଞ୍ଚିଯାଆନ୍ତା।